ଭକ୍ତି କଣ୍ଠ ଅଡିସନର ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ।
କୋଉଠୁ ଆସିଛ?
ଭଦ୍ରକରୁ।
କ'ଣ ତମ ନାଁ?
ନମିତା ପ୍ରିୟଦର୍ଶିନୀ।
କ'ଣ ହେଇଛି ତମର?
କିଛି ନାହିଁ ତ।
ପୁରା ଚାଙ୍ଗା ଅଛ ତ?
ଆଜ୍ଞା।
ଗୀତ ପାଇଁ ପ୍ରିପେୟାର?
ଆଜ୍ଞା।
କେତେଟା ଗୀତ ଗାଇବ?
ଦୁଇଟା।
ପୁରା ଫୁଲ୍ ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
ଡର ଲାଗୁଛି?
ନା, ଟିକେ ଟିକେ ଡର ଲାଗୁଛି।
ଟିକେ ଟିକେ?
ଆଜ୍ଞା।
ନର୍ଭସ୍?
ନର୍ଭସ୍ ତ ଟିକେ ଟିକେ ଅଛି।
ନିଜକୁ ପ୍ରିପେୟାର କର, ଭିତରକୁ ଯାଇକି ପୁରା ରିଲାକ୍ସ ହେଇକି ବଢ଼ିଆ ସେ ଗୀତ ଗାଇକି ଟିକେଟ୍ ଟୁ ମେଗା ଅଡିସନ୍ ନେଇକି ଆସ।
Yes sir.
Best of luck.
Thank you sir.
ନିଜ ନିଜର ପରିଚୟ ଦିଅନ୍ତୁ।
ମୋ ନାଁ ଗୌତମ ଗୋଛାୟତ, ମୁଁ ବାସୁଦେବପୁର ଭଦ୍ରକରୁ ଆଇଛି।
ଗୌତମ ଗୋଛାୟତ, ପୁରା ରକଷ୍ଟାର ପୁରା।
ଲୁକ୍ ପୁରା।
ଲୁକ୍ଟା।
Thank you ma'am.
ବଢ଼ିଆ ଲୁକ୍ଟା ହେଇଛି।
Thank you sir.
ମାନେ ଆଜିର ଏଇ ଷ୍ଟେଜ୍ ପାଇଁ ଆଜି ଏମିତି ଗେଟଅପ୍ ନା ଏମିତି? ହେଁ?
ଏମିତି ତ।
ଆରେ।
ଏମିତି।
ଭକ୍ତି ଗୀତ ଗାଇବା ତ, ଜଗନ୍ନାଥଙ୍କୁ ଡାକିବା ତ, ତମ ଭକ୍ତିରେ ଆମେ ଜଗନ୍ନାଥଙ୍କୁ ପାଇବା ତ। ଠିକ ଅଛି।
ଠିକ ଅଛି। ମନ ନିର୍ମଳେ ଜଗତ ଖୁସି, ତେଣୁ ମନଟା ଖୁସି ଅଛି।
ମନ ବୃନ୍ଦାବନ।
ହଁ, ମନ ବୃନ୍ଦାବନ।
ବଢ଼ିଆ, ବଢ଼ିଆ। ବଢ଼ିଆ, ସବୁବେଳେ ସ୍ମାଇଲିଂ ଫେସ୍।
ସ୍ମାଇଲିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ନମିତା ପ୍ରିୟଦର୍ଶିନୀ ଜେନା, ମୁଁ ଭଦ୍ରକରୁ ଆସିଛି।
ନମସ୍କାର।
ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ।
ମୋ ନାଁ ଜୟଶ୍ରୀ ବେହେରା, ମୁଁ ନିମାପଡ଼ାରୁ ଆସିଛି।
ଆଚ୍ଛା, ହଉ, ତାହେଲେ ଆମେ ରକଷ୍ଟାରଙ୍କଠୁ ଶୁଣିବା।
ଯିଏ ବଡ଼ ଦାଣ୍ଡେ ପାଦ ଥାପି ନାହିଁ, ତା ପାଦ ପାଦ ନୁହେଁ। ଯିଏ ସିଂହ ଦ୍ୱାରେ ହାତ ପାତି ନାହିଁ, ତା ହାତ ହାତ ନୁହେଁ। ଯିଏ ସିଂହ ଦ୍ୱାରେ ପାଦ ଦେଇ ନାହିଁ, ତା ପାଦ ପାଦ ନୁହେଁ। ଯିଏ ନୀଳ ଚକ୍ର ନେତ ଦେଖି ନାହିଁ, ତା ନେତ ତା ଆଖି ଆଖି ନୁହେଁ। ବଡ଼ ଦାଣ୍ଡ ଧୂଳି ଢାଳିଲେ ପାଦ ହୁଏ ପବିତ୍ର, ତୁଳସୀ ଦୟଣା ଛୁଇଁଲେ ହାତ ହୁଏ ପବିତ୍ର। ଯିଏ ନୀଳ ଚକ୍ର ନେତ ଦେଖି ନାହିଁ, ତା ଆଖି ଆଖି ନୁହେଁ, ତା ଆଖି ଆଖି ନୁହେଁ।
ଓକେ, ଏ ଗୀତ କିଏ ଗାଇଥିଲେ?
ଗାଇଥିଲି।
କୋଉ ସାର୍ ମ? ସାର୍ଙ୍କ ନାଁ କ'ଣ?
ବିଷ୍ଣୁମୋହନ କବି।
ବିଷ୍ଣୁମୋହନ କବି ସାର୍ଙ୍କର ଗୀତ ଗାଇଛ, ଠିକ ଅଛି।
ମୋ ଭାଗ୍ୟ, ମନେ ପକେଇଦେଲ।
ହୁଁ।
ମନେ ପକେଇଦେଲ।
ମନେ ପକେଇ।
ମନେ ପକେଇକି ବିଷ୍ଣୁ ସାର୍ଙ୍କ ନାଁଟା ହେଲା ନାଇଁ? ଆଚ୍ଛା, ଗୀତ ଛଡ଼ା ଆଉ କ'ଣ ଜାଣିଛ?
ପଢ଼େ।
ଆଉ ପାଠ ତ ପଢୁଥିବ ନିଶ୍ଚୟ।
ପାଠ ପଢୁଛ? କୋଉ କ୍ଲାସ୍?
9 କ୍ଲାସ୍।
9। ତମେ ଯୋଉ ଗୀତଟି ଗାଇଲ, ବିଷ୍ଣୁ ମୋହନ କବି ସେ ଗୀତଟା ଗାଇଥିଲେ। ଯଦି ମୁଁ ଏବେ ବିଷ୍ଣୁ ସାର୍ଙ୍କୁ କହିବି ତମ ଆଗରେ ସେ ଗୀତ ଗାଇବା ପାଇଁ, ତମକୁ କେମିତି ଲାଗିବ?
ବହୁତ ଖୁସି ଲାଗିବ।
ଖୁସି ହବ?
ଆଜ୍ଞା।
ତାହେଲେ ବିଷ୍ଣୁ, ତାରି ଖୁସି ପାଇଁ ତମେ ଗାଇବାକୁ ପଡ଼ିବ।
ଟିକେ ଶୁଣିଦିଅ ହେଲା। କେମିତି ବିଷ୍ଣୁ ସାର୍ ଗାଉଛନ୍ତି, ତାଙ୍କଠୁ ଆହୁରି ବଢ଼ିଆ ବଢ଼ିଆ ଶିଖିବ, ଆହୁରି କେତେ ଟିପ୍ସ ମିଳିବ ନାଇଁ?
ଆଜ୍ଞା।
ଟିକେ ଶୁଣିଦେବା।
ଜଷ୍ଟ ଷ୍ଟାର୍ଟିଂଟା ଏମିତି।
ହଁ।
ଯିଏ ବଡ଼ ଦାଣ୍ଡେ ପାଦ ଥାପି ନାହିଁ, ତା ପାଦ ପାଦ ନୁହେଁ, ତା ପାଦ ପାଦ ନୁହେଁ। ମାନେ ଷ୍ଟାର୍ଟିଂଟା ଏଇଭଳିଆ ଭାବରେ ମିଠା ଆଣିବାର ଥିଲା, ହେଲା। ଆଉ ଆଶା କରୁଥିଲି ଏମିତି ଗାଇବ, ମୁଁ ନିହାତି ଗାଇକି ତୁମକୁ ଶୁଣେଇବି, ହେଲା।
ଆଜ୍ଞା।
ବିଷ୍ଣୁ ସାର୍ଙ୍କଠୁ ଆସିକି ଶିଖିବ ଗୀତଟି, ହେଲା।
ଆଜ୍ଞା।
ହଁ, ତମର ଗୋଟେ ଷ୍ଟୁଡେଣ୍ଟ ବଢ଼ିଗଲେ, ବୁଝିଲ?
ତମଠୁ ଶୁଣିବା।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେରେ ଧରା, ମୋ କୋଳରେ ଘୁମୁରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁମ ଅନ୍ଧୁଣି ଆଖିର ତାରାରେ, ମୋ କୋଳରେ ଘୁମୁରିବୁ।
Thank you. Thank you. Next.
Jayashree.
Jayashree.
କହଲୋ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମି କରିଥିଲ, ଯାହାର ପାଦକୁ ଛୁଇଁବା ସପନ,
ଆଉ କ'ଣ ଜାଣିଛନ୍ତି?
ମୋ ପ୍ରଭୁ ଜଗନ୍ନାଥ।
କା
ମୋ ପ୍ରଭୁ ଜଗନ୍ନାଥ ଶ୍ରୀଜୀ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ଓକେ, ଆ ପୂର୍ବରୁ ଯେଉଁ ଗୀତଟା ଗାଇଲେ ସେଇଟା ବିନା ସ୍କେଲରେ ଗାଇବା ଏତେ ସହଜ ନୁହେଁ, କିନ୍ତୁ ବଢ଼ିଆ ସେ ଗାଇଲେ।
Thank you sir.
ବିନା ସ୍କେଲରେ ସେ ଗୀତ ଗାଇ ହେବନି, କିନ୍ତୁ ଗାଇଲେ ପୁରା ବଢ଼ିଆ, ଭଲ ତିଆରି ହେଇକି ଆସିଛନ୍ତି।
Thank you, thank Nimapada.
ପୁରୀରୁ ଆସିଛନ୍ତି ନା Nimapada?
Nimapada.
ଝିଲି କେତେ ଖାଇଛନ୍ତି? ଏତେ ମିଠା ଭଏସଟା କେମିତି?
Thank you ma'am.
କେତେ ବର୍ଷ ହେଲା ଗୀତ ଶିଖୁଛନ୍ତି?
6 ବର୍ଷ ହେଲା ଶିଖୁଛି।
6 ବର୍ଷ ହେଲା।
କାହା ପାଖରେ?
ଗୁରୁଶ୍ରୀ ପୀତବାସ ନାୟକ।
ଆଚ୍ଛା, ନାଇଁ ଛେନା ଝିଲି ଖାଆନ୍ତି ନା ନାହିଁ?
ଆଜ୍ଞା।
ବହୁତ ଖାଆନ୍ତି ନା? ହେଁ, ଆଉ ସେଇଥିପାଇଁ ଗଳାଟା ଏତେ ମିଠା ଲାଗୁଛି ଆଉ ନାଇଁ?
ଆଜ୍ଞା। ଧନ୍ୟବାଦ।
ତ ଆଉ କ'ଣ, ମିଠା ଯୋଉଠି ଯୋଉଠି ମିଠା ସେଇଠି ଆଉ କଥା ନାହିଁ।
ସଙ୍ଗୀତ ସେଇଠି,
ଏଇଠିକି ଆସିବା ପାଇଁ ଅନୁରୋଧ କରିବା। ଆଉ ଏତେ ମିଠା କହିଲଣି ଆଉ।
ଯୋଉଠି ମିଠା ସେଇଠି ଅଛି ଚିଠା।
ହଁ, ଏଇଠି ଚିଠା, ଏଇଠିକି ଆସ।
ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।
ବଢ଼ିଆ ସେ ଶିଖିକି ଆସିବ ହେଲା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ବହୁତ ବଢ଼ିଆ ସେ ପ୍ରିପେୟାର ହେଇକି ଆସନ୍ତୁ, କମିଂ ସିଜନରେ ଦେଖା ହେବା, ଠିକ୍ ଅଛି?
ଧନ୍ୟବାଦ, thank you.
ହୁଁ।
Jayashree madam, କେତେ ଖୁସି?
ଆଜ୍ଞା, ବହୁତ ଖୁସି।
ହାତରେ କ'ଣ?
ମେଗା ଅଡ଼ିସନ୍ର ଟିକେଟ୍।
ସ୍ୱପ୍ନରେ ଦେଖିଥିଲେ ମେଗା ଅଡିସନକୁ ଯିବେ ବୋଲି ଆଜି?
ଭାବିଥିଲି, କନଫିଡେନ୍ସ ଥିଲା, ଟିକେ ନର୍ଭସ୍ ଥିଲି।
ନର୍ଭସ୍ ହଟେଇ ଦେଲେ।
ହଁ।
ଯା ହଉ, ବହୁତ ବଢ଼ିଆ କଥା। ତେବେ ଏଇ ସବୁର ଶ୍ରେୟ କାହାକୁ ଦେବେ ଆପଣ?
ମୋ ବାପାଙ୍କୁ ଦେବି।
ବାବାଙ୍କୁ ଦେବେ? ବାহ, ବହୁତ ଭଲ।
ଆଜ୍ଞା।
ଯାହା ହଉ, ବାପାଙ୍କର ଗେଲି ଝିଅ, ସବୁ ଝିଅ ବାପାଙ୍କର ଗେଲି ହେଇଥାନ୍ତି, ସେଥିପାଇଁ ପ୍ରଥମେ ବାବାଙ୍କ ନାଁଟା କହିଦେଇଥାନ୍ତି। ତେବେ ବାପାଙ୍କର ସ୍ୱପ୍ନକୁ ତମେ ସାକାର କରିବ ତ?
ନିଶ୍ଚୟ।
ପକ୍କା?
ନିଶ୍ଚୟ।
ଏଇଟା ମେଗା ଅଡିସନ ପର୍ଯ୍ୟନ୍ତ ଯାଇଛ, ଆହୁରି ହାର୍ଡୱାର୍କ କରିବାକୁ ପଡ଼ିବ।
ଆଜ୍ଞା।
ଦେଖୁଛ ନା କେତେ କଣ୍ଟେଷ୍ଟେଣ୍ଟ ମାନେ ଆସିଛନ୍ତି, କେତେ ସେମାନେ ହାର୍ଡୱାର୍କ କରିଛନ୍ତି। ଯଦି ଗାଲାକୁ ଯିବାକୁ ପଡ଼ିବ ତାହେଲେ କ'ଣ କରିବାକୁ ପଡ଼ିବ?
ଆଜ୍ଞା। ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ।
କରିବ?
ନିଶ୍ଚୟ।
ଓକେ, ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ best of luck.
Thank you, thank you.